ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ପୁଣି ଏକ ଝଟକା ଲାଗିଛି। ଠାକରେ ଗୋଷ୍ଠୀର ଜଣେ ନେତା ଅର୍ଜୁନ ଖୋଟକର ସିନ୍ଧେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷେ ବାସ୍ତବ ଶିବସେନା ପ୍ରସଙ୍ଗରେ ନିର୍ବାଚନ କମିଶନ ଆରମ୍ଭ କରିଥିବା ବିଚାରଣାକୁ ଠାକରେ ଗୋଷ୍ଠୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ନିଜକୁ ବାସ୍ତବ ଶିବସେନା ଦାବି କରି ନିର୍ବାଚନ କମିଶନଙ୍କ ନିକଟରେ ସିନ୍ଦେ ଗୋଷ୍ଠୀ ଆବେଦନ କରିଥିବା ବେଳେ କମିଶନ ଏନେଇ ଉଭୟ ଠାକରେ ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିଥିଲେ। ଅଗଷ୍ଟ 8 ସୁଦ୍ଧା ଉଭୟ ଗୋଷ୍ଠୀ ସଂଖ୍ୟାଗରିଷ୍ଠତାର ପ୍ରମାଣ ସ୍ୱରୂପ କାଗଜପତ୍ର ଦାଖଲ କରିବା ପାଇଁ କମିଶନ ନୋଟିସ୍ କରିଥିଲେ। କିନ୍ତୁ ଠାକରେ ଗୋଷ୍ଠୀ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଠାକରେ ଗୋଷ୍ଠୀ ଦାବି କରିଛନ୍ତି ଯେ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ବାସ୍ତବ ଶିବସେନା କିଏ ସେ ନେଇ କୌଣସି ନିଷ୍ପତ୍ତି ନେଇ ପାରିବେନି। ଠାକରେ ଗୋଷ୍ଠୀ ମଧ୍ୟ କମିଶନକୁ ଅନୁରୂପ ଅନୁରୋଧ କରିଥିବା କୋର୍ଟରେ ଅବଗତ କରିଛନ୍ତି। ଠାକରେ ଗୋଷ୍ଠୀ କହିଛନ୍ତି, ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ନିର୍ବାଚନ କମିଶନ ଉକ୍ତ ପ୍ରସଙ୍ଗରେ ହସ୍ତକ୍ଷେପ କରି ଅଦାଲତ ଅବମାନନା କରୁଛନ୍ତି। Report, Rising Odisha.